ନମସ୍କାର, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବିଜୟ ବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ ଆମେ ଜାଣିବା କିପରି ଆପଣ ସମସ୍ତେ ଗୋଟେ ଗୋଟେ ବାଇସାଇକେଲ ପାଇପାରିବେ ସରକାରଙ୍କ ତରଫରୁ। ତ ଏଥିପାଇଁ ପ୍ରଥମେ ଆପଣଙ୍କର ଗୋଟେ ଲେବର କାର୍ଡ଼ ଦରକାର। ଯଦି ବି ଆପଣଙ୍କର ଲେବର କାର୍ଡ଼ ନାହିଁ, ତେବେ ଆପଣ ଲେବର କାର୍ଡ଼ ପାଇଁ କିପରି ଆପ୍ଲାଏ କରିପାରିବେ, ତାହା ମୁଁ ଭିଡ଼ିଓର ଲାଷ୍ଟରେ ବତେଇବି। ଏଣୁ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଏଥିପାଇଁ ପ୍ରଥମେ ଆପଣ ଆପଣଙ୍କ ମୋବାଇଲରେ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପନ୍ କଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଏହାକୁ ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍କୁ ସିଲେକ୍ଟ କଲା ପରେ ଆପଣ ଏଥିରେ ସର୍ଚ୍ଚ କରିନିଅନ୍ତୁ ବ୍ୟାକୱାର୍ଡ଼ ଓଡ଼ିଶା। ଆପଣ ଦେଖିପାରୁଥିବେ, ଏଥିରେ ଲେଖା ହେଇଛି ବ୍ୟାକୱାର୍ଡ଼ ଓଡ଼ିଶା। ଏଇଭଳି ଆପଣ ସିଲେକ୍ଟ କରିନିଅନ୍ତୁ। ଏହାକୁ ଏଣ୍ଟର କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖନ୍ତୁ, ପ୍ରଥମେ ଲେଖା ହେଇଛି backward.labour.odisha.gov.in। ଏଥିରେ ଆପଣ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ ଏଥିରେ ଆମେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଦେଖନ୍ତୁ, ଏପରି ଏକ ଇଣ୍ଟରଫେସ୍ ଆସିବ। ଏଥିରେ ଦେଖିପାରୁଥିବେ, ଏଥିରେ ଆପଣ ଦେଖିପାରୁଥିବେ Odisha Building and Other Construction Worker Welfare ବୋର୍ଡ଼ର ଅଫିସିଆଲ୍ ସାଇଟ୍ଟି ଖୋଲିଯାଇଛି। ଏଥିରେ ଆପଣ ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଲେଖା ହେଇଛି ଡାଉନଲୋଡ଼ ବାଲା ଅପସନ୍, ଏଥିରେ ଆପଣ କ୍ଲିକ୍ କରିନେବେ। ତେବେ ଚାଲନ୍ତୁ ଏଥିରେ କ୍ଲିକ୍ କରିନେବା। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲ ଏପରି ଏକ ଇଣ୍ଟରଫେସ୍ ଆସିବ। ଯଦି ଆପଣ ସାଇକେଲ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଦେଖନ୍ତୁ, ଏଥିରେ ଲେଖା ହେଇଛି ୱାର୍କିଂ ଟୁଲ୍ ସେଫ୍ଟି ଇକ୍ୱିପମେଣ୍ଟ ବା ବାଇସାଇକେଲ ଫର୍ମ। ଏଇ ଫର୍ମଟିକୁ ଆପଣ ଡାଉନଲୋଡ଼ କରିନିଅନ୍ତୁ। ଏହାକୁ ଡାଉନଲୋଡ଼ କରିବା ପାଇଁ ହେଲେ ଦେଖନ୍ତୁ, ଏଥିରେ ଯେଉଁ ଗ୍ରୀନ୍ ଚିହ୍ନଟି ଅଛି, ଏଥିରେ ଆପଣ କ୍ଲିକ୍ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ସିଏ PDFଟି ଡାଉନଲୋଡ଼ ହେବ। ଡାଉନଲୋଡ଼ ହେଲା ପରେ ଆପଣ ଦେଖିପାରୁଥିବେ ଫର୍ମଟି ଆସିଯାଇଛି। ଏଇଭଳି ଆପଣ ଗୋଟେ ଫର୍ମ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି ଫର୍ମଟି। ଏପରି ଏକ ଫର୍ମଟି ଆସିବ ଆପଣଙ୍କ ପାଖରେ। ଏଥିରେ ଆପଣଙ୍କର ଡିଟେଲ୍ ଆପଣ ଏଥିରେ ଏଣ୍ଟର କରିନେବେ। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି, ଏହାକୁ ଭଲ ଭାବରେ ଫିଲ୍ଅପ୍ କଲା ପରେ ଆପଣ ଏଥିରେ ତଳେ ସିଗ୍ନେଚର୍ କରିନେବେ। ଦେଖନ୍ତୁ, ଆପଣ ଏଥିରେ ପ୍ରଥମେ ଅଛି ଆପଣଙ୍କ ନାଁ ଅଛି, ଫାଦର ନେମ୍ ଅଛି, ରେସିଡେଣ୍ଟ ଆଡ୍ରେସ୍ ଅଛି, ସ୍ଥାୟୀ ବର୍ତ୍ତମାନ, ଆପଣଙ୍କର ପଞ୍ଜୀକରଣ ନମ୍ବର, ଯେଉଁ ଆପଣ ଯେଉଁ ଲେବର କାର୍ଡ଼ ପାଇଁ ଯେଉଁ ଆପ୍ଲାଏ କରିଥିଲେ, ଲେବର କାର୍ଡ଼ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତାହା ଆପଣ ଏଥିରେ ଏଣ୍ଟର କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି ମୁଁ। ତାପରେ ଆପଣଙ୍କର କାର୍ଯ୍ୟର ନାଁ ଆପଣ ସିଲେକ୍ଟ କରିନେବେ, ଆପଣଙ୍କର ଜନ୍ମ ବୟସ ତାରିଖ ସବୁ ସିଲେକ୍ଟ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର କ୍ରୟ କରିଥିବା ଯନ୍ତ୍ରପାତି ସମ୍ପର୍କୀୟ ସବିଶେଷ ବିବରଣୀ ଆପଣ ଦେଇଦେବେ। ଏଥିରେ ପ୍ରକାର ଲେଖିଦେବେ, ବାଇସାଇକେଲ ଲେଖିଦେବେ। ତାପରେ ଏଥିରେ ଦେଖନ୍ତୁ, ମେକ୍ ବା ତିଆରିରେ ଦେଇଦେବେ ଆପଣଙ୍କର କମ୍ପାନୀର ନାଁ। ତାପରେ ଦେଖନ୍ତୁ, କ୍ରୟ ମୂଲ୍ୟ, ଏଥିରେ ଆପଣଙ୍କର ଗୋଟେ ବିଲ୍ ବି ଦରକାର, କ୍ରୟ ମୂଲ୍ୟ ଏଣ୍ଟର କରିନେବେ। ତାପରେ ଯୋଗାଣକାରୀଙ୍କର ନାମରେ ଆପଣଙ୍କର ସାଇକେଲ ଦୋକାନୀର ନାଁ ଦେଇଦେବେ। ତାପରେ ଦେଖନ୍ତୁ, ଏଥିରେ ଲେଖା ହେଇଛି ମଞ୍ଜୁରୀ ନିମନ୍ତେ ଆମନ୍ତ୍ରଣ କରାଯାଇଥିବା ଅର୍ଥର ପରିମାଣ ଏଥିରେ ଦେଇଦେବେ। କେତେ ଟଙ୍କା ଆପଣଙ୍କୁ ମଞ୍ଜୁରୀ କରାଯାଇଥିଲା, ତାହା ଆପଣ ଏଥିରେ ଲେଖିନେବେ। ତାପରେ ଆପଣ ଡିକ୍ଲାରେସନ୍ ଫର୍ମଟିକୁ ଫିଲ୍ଅପ୍ କରିନେବେ। ଡିକ୍ଲାରେସନ୍ ଦେଖନ୍ତୁ, ତଳେ ଲେଖା ହେଇଛି ସିଗ୍ନେଚର ଅଫ୍ ଆପ୍ଲିକାଣ୍ଟ, ଏଥିରେ ଆପଣଙ୍କର ନାଁ ଦେଇଦେବେ। ତାପରେ ଆପଣଙ୍କ ସ୍ଥାନ ଦେଇଦେବେ। ଦେଖନ୍ତୁ, ଆପଣଙ୍କୁ ଭଲ ଭାବରେ ଦେଖାଇ ଦେଉଛି। ଏଥିରେ ଦେଖନ୍ତୁ, ଆପଣଙ୍କର ଯେଉଁ ଆଇଟମଟି ଆପଣ କିଣିଥିବେ, ତା ବିଷୟରେ ଆପଣଙ୍କୁ ଭଲ ଭାବରେ ବିବରଣୀ ଦେବେ। ଦେଖନ୍ତୁ, ଆପଣଙ୍କର ଏଥିରେ ରସିଦ ବି ମାଗିଛି, ଯେଉଁଟାକି ଆପଣଙ୍କର ଅରିଜିନାଲ୍ କପି କିମ୍ବା ଆପଣଙ୍କର ଜେରକ୍ସ କପି ହେଇଥିବା ଦରକାର। ରସିଦଟି ମଧ୍ୟ ଆପଣ ଏଥିରେ ସଂଲଗ୍ନ କରିକି ଆପଣଙ୍କର ବ୍ଲକରେ ସବମିଟ୍ କରିନେବେ। ଦେଖନ୍ତୁ, ଏଥିରେ ଡକୁମେଣ୍ଟ ବାବଦକୁ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ଲେବର କାର୍ଡ଼ର ଫ୍ରଣ୍ଟ ପେଜ୍ର କପି ଏବଂ ଆପଣଙ୍କର ଯେଉଁ ରସିଦଟି, ଯେଉଁଟାକି ଆପଣଙ୍କର ସାଇକେଲ କିଣିଲା ବେଳକୁ ଦିଆଯାଇଥିଲା, ସେଇ ରସିଦର ଆପଣଙ୍କର ଗୋଟେ କପି ଲାଗିବ। ଏହାକୁ ନେଇକି ଆପଣ ଲେବର କାର୍ଡ଼ ଅଫିସରେ ସବମିଟ୍ କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିନାହାନ୍ତି କିମ୍ବା ଲେବର କାର୍ଡ଼ ଆପଣଙ୍କର ନାହିଁ, ତେବେ ଆପଣଙ୍କର ଦେଖନ୍ତୁ, ଏଥିରେ ଲେଖା ହେଇଛି ରେଜିଷ୍ଟ୍ରେସନ୍ ଫର୍ମ, ଏହାକୁ ଆପଣ ଡାଉନଲୋଡ଼ କରିନିଅନ୍ତୁ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଡାଉନଲୋଡ଼ କରିନେବେ। ମୁଁ ଡାଉନଲୋଡ଼ କରିନେଇଛି, ତେଣୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଭଲ ଭାବରେ ଫର୍ମଟିକୁ। ଦେଖନ୍ତୁ, ଡାଉନଲୋଡ଼ କଲା ପରେ ଆପଣଙ୍କ ମୋବାଇଲ ଦେଖନ୍ତୁ, ଏପରି ଏକ ଫର୍ମ ଆସିବ। ଏଥିରେ ଆପଣଙ୍କର ଡିଟେଲ୍ ଦେଇଦେବେ, ଯାହା ବି ଏଥିରେ ମାଗିଛି ଆପଣଙ୍କର। ଏହାକୁ ଭଲ ଭାବରେ ଫିଲ୍ଅପ୍ କଲା ପରେ ଆପଣଙ୍କର ବ୍ଲକରେ ଥିବା ଲେବର ଅଫିସରେ ଏହାକୁ ସବମିଟ୍ କରିନେବେ। ଯଦି ଆପଣ ଲେବର କାର୍ଡ଼ ଆପ୍ଲାଏ କରିବାର ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ ଆଉ ଏକ ଭିଡ଼ିଓ ଅପଲୋଡ଼ କରି ଏଥିରେ ଆପଣଙ୍କୁ ବତାଇଦେବି କି କିପରି ଆପଣ ଲେବର କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ଭିଡ଼ିଓରେ ଆପଣଙ୍କୁ କୌଣସି ସାହାଯ୍ୟ ମିଳିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।